ଚଳିତ ବର୍ଷ ଭାରତରେ ଦିନିକିଆ ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି, ଯାହାକୁ ନେଇ ଭାରତୀୟ କ୍ରିକେଟ ପ୍ରଶଂସକ ଖୁବ୍ ଉତ୍ସାହିତ ନଜର ଆସୁଛନ୍ତି। ଦିନିକିଆ ବିଶ୍ୱକପ୍ ଅକ୍ଟୋବର 5 ତାରିଖରୁ ଆରମ୍ଭ ହୋଇ 19 ନଭେମ୍ବର ଯାଏଁ ଚାଲିବ। ଭାରତ ତାର ପ୍ରଥମ ମୁକାବିଲା 8 ଅକ୍ଟୋବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଚେନ୍ନାଇ ମଇଦାନରେ ଖେଳିବ। ଓପନିଂ ମୁକାବିଲା 5 ତାରିଖରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ତେବେ ବିଶ୍ୱକପ୍କୁ ନେଇ ବିସିସିଆଇ ପକ୍ଷରୁ ଘୋଷଣା ହୋଇଛି ଭାରତୀୟ ସ୍କ୍ୱାଡ୍। ଚଳିତ ବର୍ଷ ବିଶ୍ୱକପ୍ରେ ଭାରତୀୟ ଦଳ ରୋହିତ ଶର୍ମାଙ୍କ ଅଧୀନରେ ଖେଳିବ। ଉପ ଅଧିନାୟକ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚୟନ କରାଯାଇଛି। ବିସିସିଆଇ ଚୟନ କରିଥିବା ଦଳରେ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ରୋହିତ ଶର୍ମା ଓ ଶୁଭମନ ଗିଲ୍ ରହିଛନ୍ତି। ତୃତୀୟରେ ରହିଛନ୍ତି ବିରାଟ କୋହଲି। ମିଡିଲ୍ ଅର୍ଡରରେ ଶ୍ରେୟସ ଅୟର, ଇଶାନ କିଶନ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି। ୱିକେଟ୍ କିପର ଭାବରେ ଦଳରେ ଇଶାନ କିଶନ ଓ କେଏଲ୍ ରାହୁଲ ରହିଛନ୍ତି। ଅଲରାଉଣ୍ଡର ଭାବରେ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଓ ଶାର୍ଦ୍ଦୁଲ ଠାକୁରଙ୍କୁ ଚୟନ କରାଯାଇଥିବା ବେଳେ ଫାଷ୍ଟ ବୋଲିଂରେ ଜସପ୍ରୀତ ବୁମରା, ମହମ୍ମଦ ସାମି ଓ ମହମ୍ମଦ ସିରାଜ ଦଳରେ ସ୍ଥାନ ପାଇଛନ୍ତି ଓ କୁଲଦୀପ ଯାଦବଙ୍କୁ ସ୍ପିନର ଭାବରେ ଦଳରେ ସ୍ଥାନ ମିଳିଛି। ତେବେ ଏହି ଦଳକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ମୁଖ୍ୟତଃ କେଏଲ୍ ରାହୁଲ ଆହତ କାରଣରୁ ଦଳରୁ ବାହାରେ ରହି ମଧ୍ୟ ତାଙ୍କୁ କାହିଁକି ସୁଯୋଗ ଦିଆଯାଉଛି ଓ ସଞ୍ଜୁ ସ୍ୟାମସନଙ୍କୁ ତାଙ୍କ ସ୍ଥାନରେ କାହିଁକି ସୁଯୋଗ ଦିଆଯାଉ ନାହିଁ ବୋଲି ଅନେକ ସ୍ଥାନରେ ତର୍କ ଲାଗି ରହିଛି। ଠିକ୍ ସେହିପରି ସ୍ପିନର ଭାବରେ ଅଭିଜ୍ଞ ଅଶ୍ୱିନ ବା ଚହଲକୁ କାହିଁକି ସ୍ଥାନ ମିଳିନାହିଁ? ତା ସହିତ ଯୁବ ଖେଳାଳି ତିଲକ ବର୍ମା ଏସିଆ କପ୍ର ଅଂଶ ରହିଥିବା ବେଳେ ବିଶ୍ୱକପ୍ରେ ତାଙ୍କୁ ସ୍ଥାନ ମିଳିନାହିଁ। ଏମିତିରେ ଏହି ଦଳ କେତେ ଠିକ୍ ତାହା ଆସୁଥିବା ସମୟ ହିଁ କହିବ। ଏହା ବିଷୟରେ ଆପଣଙ୍କର ରାୟ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।